ମାଲକାନଗିରି କଚେଲିରେ ଅଖାଦ୍ୟ ଖାଇ ୩ ନିରୀହ ଶିଶୁଙ୍କ ଜୀବନ ଯାଇଛି। ଅନ୍ୟ ୨ ଜଣ ଗୁରୁତର ଅବସ୍ଥାରେ ଜିଲ୍ଲା ସଦର ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମୃତକମାନେ ହେଉଛନ୍ତି ୧୨ ବର୍ଷର ଝିଅ ସୁକାନ୍ତି ମାଢ଼ି, ୭ ବର୍ଷର ପୁଅ ସୀତାରାମ ମାଢ଼ି ଓ ୫ ବର୍ଷର ଝିଅ ଅଞ୍ଜଳି ମାଢ଼ି। ଗୁରୁତରମାନେ ହେଉଛନ୍ତି ମା ଭୀମା ମାଢ଼ି ଓ ଝିଅ ମାଳତୀ ମାଢ଼ି। ଭୀମା ମାଢ଼ି ଜଙ୍ଗଲକୁ ଯାଇ ବାଉଁଶ କରଡ଼ି ଓ କନ୍ଧା ଆଣିଥିଲେ। ରାତିରେ ଏହାକୁ ଖାଇ ସମସ୍ତେ ଶୋଇଯାଇଥିଲେ। ତେବେ ହଠାତ୍ ଅସୁସ୍ଥ ହେବାରୁ ଦିଶାରୀ ସାହାଯ୍ୟରେ ଚିକିତ୍ସା କରାଯାଇଥିଲା। ହେଲେ ସକାଳକୁ ୩ ଶିଶୁ ପ୍ରାଣ ହରାଇ ସାରିଥିଲେ। ସକାଳେ ସ୍ୱାସ୍ଥ୍ୟକର୍ମୀ ଖବର ପାଇ ଅନ୍ୟମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ।
ଜଙ୍ଗଲଠୁ ଯେଉଁ କନ୍ଦା ମିଳୁଛି ସେଇଟା ଖାଇକି ଏମିତି ସିରିୟସ୍ ହେଇଗଲେ। ଆଉ ମା ଆଉ ଦୁଇଟା ଛୁଆକୁ ଆଣିଥିଲୁ ମେଡ଼ିକାଲରେ। ଜଣେ ଝିଅର ଡେଥ୍ ହେଇଯାଇଛି, ଆଉ ଦୁଇଟା, ଗୋଟେ ଝିଅ ଆଉ ଗୋଟେ ପୁଅ ଘରେ ଡେଥ୍ ହେଇଯାଇଛି।
କାସାଲି କି ରୋଗ ଆସିଛି, ଗୋଟେ ଟୋକିଆରେ ଗୋଟେ ପୁଅ ମରିଗଲା। ଆରି ମାଲକାନଗିରି ମେଡ଼ିକାଲ ଆସିକରି ଗୋଟେ ଛୁଆ ମରିଗଲା, ଆରି ଗୋଟେ ଛୁଆ ଆସେ, ଆରି ମା ଆସେ, ତିନି ଲୋକ ଆସେ।
ଗୋଟେ ମା ଆଉ ତାର 2 ଜଣ ପିଲା ଆଡ଼ମିସନ୍ ହେଇଛନ୍ତି ହସ୍ପିଟାଲକୁ। ଆଜ୍ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍, ଝାଡ଼ାବାନ୍ତି। We suspect some unknown poisons, unknown food poisoning. Food poisoning ସାଧାରଣତଃ ଝାଡ଼ାବାନ୍ତି ହୁଏ। ତାର ଗୋଟେ ବଡ଼ ପିଲାଟା ମରିଗଲା। ତାକୁ ପୋଷ୍ଟମର୍ଟମ୍ କଲେ କେଉଁ ଫୁଡ଼୍ ପଏଜନିଂ ହେଇଛି ଜଣାପଡ଼ିବ। ଆଉ ଯେଉଁ ମା ଆଉ ଜଣେ ପିଲାଟି ଅଛି, ସେମାନେ ଭଲ ଅଛନ୍ତି।